ମହାରାଷ୍ଟ୍ର ଭଳି ହେବ ନି ତ ମମତାଙ୍କ ଭାଗ୍ୟ? ଭାଙ୍ଗି ଟୁକୁଡ଼ା ଟୁକୁଡ଼ା ହୋଇଯିବ କି ତୃଣମୂଳ କଂଗ୍ରେସ? ମମତାଙ୍କ ଗଡ଼ରେ ଉଡ଼ିବ କି ବିଜେପିର ଗେରୁଆ ବାନା? ଏଭଳି କେତେକ ଶବ୍ଦ ଏବେ ତୃଣମୂଳ କଂଗ୍ରେସର ନେତାମାନଙ୍କ କାନରେ ଗୁଞ୍ଜରିତ ହେଉଛି। ଫିଲ୍ମ ଷ୍ଟାର ତଥା ପଶ୍ଚିମବଙ୍ଗର ବିଜେପି ନେତା ମିଥୁନ ଚକ୍ରବର୍ତ୍ତୀଙ୍କ ଏକ ସାମ୍ବାଦିକ ସମ୍ମିଳନୀ କରି ପଶ୍ଚିମବଙ୍ଗ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ଦାଦା କହିଛନ୍ତି, ତୃଣମୂଳ କଂଗ୍ରେସର 38 ଜଣ ବିଧାୟକ ବିଜେପି ସହିତ ସମ୍ପର୍କରେ ଅଛନ୍ତି। ଯେକୌଣସି ସମୟରେ ସେମାନେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇପାରନ୍ତି, ନଚେତ୍ ବିଜେପିକୁ ସମର୍ଥନ କରି ରାଜ୍ୟରେ ସରକାର ବଦଳାଇ ପାରନ୍ତି। ତୃଣମୂଳ କଂଗ୍ରେସର ଆହୁରି 21ରୁ ଅଧିକ ବିଧାୟକ ମଧ୍ୟ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି। ଦାଦା ଆହୁରି କହିଛନ୍ତି, ଖୁବ୍ ଶୀଘ୍ର ପଶ୍ଚିମବଙ୍ଗରେ ଦିଦିଙ୍କ ସରକାରର ଟୁକୁଡ଼ା ଟୁକୁଡ଼ା ହୋଇଯିବ। ଯେଉଁଭଳି ମମତାଙ୍କ ସରକାରରେ ମନ୍ତ୍ରୀ ଓ ନେତାମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ରାଜ୍ୟବାସୀ ଅସନ୍ତୁଷ୍ଟ। ରାଜ୍ୟରେ ନୂଆ ସରକାର ଚାହୁଁଛନ୍ତି ଅନେକ। ଏହାକୁ ଦୃଷ୍ଟିରେ ରଖି ବିଜେପି ଦଳ ମଧ୍ୟ ମିଥୁନଙ୍କ ଉପରେ ସମସ୍ତ ଦାୟିତ୍ୱ ଅର୍ପଣ କରିଛନ୍ତି। କେମିତି ପଶ୍ଚିମବଙ୍ଗରେ ଗେରୁଆ ବାନା ଉଡ଼ିପାରିବ, ସେଥିପାଇଁ ଦାଦା ଦିନରାତି ଏକ କରିଦେଇଛନ୍ତି। କିଛିଦିନ ତଳେ ହାଇଦ୍ରାବାଦରେ ହୋଇଥିବା ଜାତୀୟ କାର୍ଯ୍ୟକାରିଣୀ ବୈଠକରେ ଅମିତ ଶାହା କହିଥିଲେ, ଏବେ ନେକ୍ସଟ ଟାର୍ଗେଟ ପୂର୍ବ ଭାରତ। ଆଉ ସେହି ପୂର୍ବ ଭାରତରେ ହିଁ ଆସୁଛି ପଶ୍ଚିମବଙ୍ଗ ଆଉ ମମତା ଦିଦିଙ୍କ ଗଡ଼। ଏବେ ସାରା ଦେଶରେ 18ଟି ରାଜ୍ୟରେ ବିଜେପି ସରକାରରେ ଅଛି। ଯଦି ପଶ୍ଚିମବଙ୍ଗରେ ଏଭଳି ରାଜନୀତି ହୁଏ, ତେବେ ମହାରାଷ୍ଟ୍ର ଭଳି ପରିସ୍ଥିତି ସୃଷ୍ଟି ହେବ ସେଠାରେ। ଶିବସେନାର ମୁଖ୍ୟ ଉଦ୍ଧବ ଠାକରେଙ୍କୁ ଯେଉଁଭଳି ଭାବେ ବରିଷ୍ଠ ନେତା ଏକନାଥ ସିନ୍ଦେ ଝଟକା ଦେଲେ, ତାହା କିଛିଦିନ ତଳେ ସାରା ଦେଶ ଦେଖିସାରିଛି। ଉଦ୍ଧବଙ୍କ ହାତରୁ କ୍ଷମତା ଛଡ଼ାଇ ଆଣି ସିନ୍ଦେ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ବିଜେପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ବସିଛନ୍ତି ଉପମୁଖ୍ୟମନ୍ତ୍ରୀ ଗାଦିରେ। ବିଜେପି ପୁଣି ଥରେ ରାଜ୍ୟରେ କ୍ଷମତାକୁ ଫେରିଛି। ଅନ୍ୟପଟେ କିଛି ରାଜନୈତିକ ବିଶେଷଜ୍ଞମାନେ ଏହାକୁ ଅସ୍ୱୀକାର କରିଛନ୍ତି। କହିଛନ୍ତି, ପଶ୍ଚିମବଙ୍ଗରେ ସମୁଦାୟ 294ଟି ଆସନ, ଏଥିମଧ୍ୟରୁ ତୃଣମୂଳ କଂଗ୍ରେସ 220ଟି ଆସନରେ ବିଜୟ ହାସଲ କରି ସରକାରରେ। ବିଜେପି ହାତରେ 71ଟି ଆସନ। ଭାରତୀୟ ଗୋର୍ଖା ପ୍ରଜାତାନ୍ତ୍ରିକ ମୋର୍ଚ୍ଚା ଓ ଇଣ୍ଡିଆନ୍ ସେକୁଲାର ଫ୍ରଣ୍ଟ ଗୋଟିଏ ଲେଖାଏଁ ଆସନ, ଅନ୍ୟ ଏକ ଆସନ ଖାଲି। ମିଥୁନଙ୍କ କହିବା ଅନୁଯାୟୀ, ଯଦି 38 ଆଉ ପରେ 21 ଜଣ ତୃଣମୂଳ କଂଗ୍ରେସ ବିଧାୟକ ବିଜେପିକୁ ସମର୍ଥନ କରନ୍ତି, ସମୁଦାୟ ସଂଖ୍ୟା 130ରେ ପହଞ୍ଚିବ। କିନ୍ତୁ ସରକାର ଗଢ଼ିବାକୁ ଆବଶ୍ୟକ 147 ଜଣ ବିଧାୟକଙ୍କ ସମର୍ଥନ। ତେଣୁ ଏଭଳି ପରିସ୍ଥିତିରେ ତୃଣମୂଳ କଂଗ୍ରେସର କୌଣସି ସମସ୍ୟା ହେବ ନାହିଁ ବୋଲି ରାଜନୈତିକ ଗୁରୁମାନଙ୍କର ମତ। ଏଭଳି ଟଣାଓଟରା ମଧ୍ୟରେ ପଶ୍ଚିମବଙ୍ଗ ରାଜନୀତି କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।